ତିନି ରଥ ପୋଡ଼ି ଦେଇଥିଲା କେଶଦାସ ମାରୋ। ଗଜପତିଙ୍କ ଝିଅଙ୍କୁ ଜାହାଙ୍ଗୀର ବିବାହ କରିବାକୁ ସର୍ତ୍ତ। ରାଜାଙ୍କ ଝିଅକୁ ନିଜେ କେଶୁ ବିବାହ କରିବାକୁ ମଧ୍ୟ ସର୍ତ୍ତ। ଭାବର ଠାକୁର ଜଗନ୍ନାଥ ପ୍ରତିଟି ଓଡ଼ିଆଙ୍କର ସେ ପ୍ରାଣପ୍ରିୟ। ଏ ଜାତିର ଆରାଧ୍ୟ ଦେବତା ମହାପ୍ରଭୁ। ଅତୀତରେ ଅନେକ ଅତ୍ୟାଚାର ସହିଛନ୍ତି। ଅଗଣିତ ଥର ବିଦେଶୀ ଯବନ ମୋଗଲଙ୍କ ଦ୍ୱାରା ବାରମ୍ବାର ଲୁଣ୍ଠିତ ହୋଇଛି ଶ୍ରୀମନ୍ଦିର। ରକ୍ତବାହୁଠାରୁ ଆରମ୍ଭ କରି ଜାହାଙ୍ଗୀର, ଫିରୋଜ ଶାହ ତୋଗଲକ, ବଙ୍ଗ ସୁଲତାନ ଇସ୍ମାଇଲ ଗାଜିର, ସୁଲେମାନ, ହାସିମ ଖାନ, ଔରଙ୍ଗଜେବ, ତକି ଖାନ ଏବଂ କଳାପାହାଡ଼ ପର୍ଯ୍ୟନ୍ତ ସମସ୍ତେ ଲୁଟିଛନ୍ତି ଜଗନ୍ନାଥ ମନ୍ଦିର। ତେବେ ରାଜପୁତମାନଙ୍କ କଥା ଉଠିଲେ ସାରା ଭାରତରେ ଲୋକ କୁହନ୍ତି ସେମାନେ ବଡ଼ ଦେଶଭକ୍ତ, ବୀର ଓ ବିବେକୀ। କିନ୍ତୁ ଯେତେବେଳେ ମୋଗଲମାନେ ସାରା ଉତ୍ତର ଭାରତରେ ପ୍ରଭୁତ୍ୱ ବିସ୍ତାର କରିବାକୁ ଲାଗିଲେ, ଅନେକ ରାଜପୁତ ତାଙ୍କର ଗୋଲାମ ହୋଇଗଲେ। ସେମିତି ଜଣେ ଗୋଲାମ ରାଜପୁତ ବ୍ୟକ୍ତି ହେଉଛନ୍ତି କେଶଦାସ ମାରୁ। ତାଙ୍କ ଯୋଗୁଁ ଓଡ଼ିଶା ଓ ଶ୍ରୀମନ୍ଦିର ସବୁଠାରୁ ଅଧିକ ଲୁଣ୍ଠିତ ଓ ଅପମାନିତ ହୋଇଥିଲା। ମୋଗଲ ସମ୍ରାଟ ଜାହାଙ୍ଗୀର ଓଡ଼ିଶାର ପ୍ରଥମ ମୋଗଲ ସୁବାଦାର ରୂପେ ହାସିମ ଖାନଙ୍କୁ ନିଯୁକ୍ତି ଦେଇଥିଲେ। ଆଉ ମୋଗଲ ବାଦଶାହଙ୍କୁ ଖୁସି କରିବାକୁ ଯାଇ କଟକ ଜିଲ୍ଲାର ଜାଗିରଦାର ତଥା ମୋଗଲ ସେନାପତି କେଶଦାସ ମାରୁ ଶ୍ରୀ ଜଗନ୍ନାଥ ମନ୍ଦିର ଲୁଣ୍ଠନ କରିଥିଲେ। ସେହି ଜଘନ୍ୟ ଆକ୍ରମଣ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସମୟରେ ହୋଇଥିଲା। ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଶ୍ରୀ ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତି ରଥଯାତ୍ରା ଯୋଗୁଁ ବିଜେ ହୁଅନ୍ତି। ସେତେବେଳେ ସମସ୍ତଙ୍କର ଦୃଷ୍ଟି ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଥିଲା। ତେଣୁ କେଶଦାସ ମାରୁ ବହୁ ସଂଖ୍ୟାରେ ରାଜପୁତ ସୈନ୍ୟ ସଜା କରି ଶ୍ରୀ ଜଗନ୍ନାଥ ମନ୍ଦିର ଦର୍ଶନ ଛଳନା କରି ମନ୍ଦିରରେ ପ୍ରବେଶ କଲା ଆଉ ରତ୍ନଭଣ୍ଡାର ଲୁଣ୍ଠନ କଲା। ଜଣେ ହିନ୍ଦୁ ରାଜପୁତ ହୋଇ ବି କେଶଦାସ ମାରୁ ଜଣେ ମୁସଲମାନ ଗୋଲାମ ହୋଇଥିବାରୁ ତା ମଧ୍ୟରେ ଆଉ ହିନ୍ଦୁ ଧର୍ମ ପ୍ରତି ଆସ୍ଥା ନଥିଲା। ସେବକ ବ୍ରାହ୍ମଣମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର କଲା। ରାଜପୁତ ବାହିନୀ ମନ୍ଦିରରୁ କୋଟି କୋଟି ଟଙ୍କାର ମୂଲ୍ୟବାନ ଧନରତ୍ନ ଲୁଣ୍ଠନ କଲେ। 1610 ମସିହାରେ ଘଟିଥିଲା ଏହି କଳଙ୍କିତ ଅଧ୍ୟାୟ। ଆଜିକା ଦିନରେ ତାଙ୍କୁ ଜଣେ ଆତଙ୍କବାଦୀ ବୋଲି କହିହେବ। ତିନି ରଥରେ ନିଆଁ ଲଗାଇ ପୋଡ଼ି ଦେଇଥିଲା କେଶଦାସ ମାରୁ। ସେତେବେଳେ ଗଜପତି ପୁରୁଷୋତ୍ତମ ଦେବ ରାଜତ୍ୱ କରୁଥିଲେ। ଗଜପତି ପୁରୁଷୋତ୍ତମ ଦେବ ଏହି ଲୁଣ୍ଠନ ଖବର ପାଇ ରଥ ବହୁ ସଂଖ୍ୟକ ପାଇକ ବାହିନୀ ସାହାଯ୍ୟରେ ମନ୍ଦିର ନିକଟରେ ପହଞ୍ଚିଲେ। ଗଜପତି ଚାରିପଟେ ରଥଗୁଡ଼ିକୁ ଭିଡ଼ି ଦେଇ ଶ୍ରୀମନ୍ଦିର ଅବରୋଧ କଲେ। ଖୋର୍ଦ୍ଧା ଗଜପତିଙ୍କ ପ୍ରଚଣ୍ଡ ଆକ୍ରମଣରେ ଭୟଭୀତ କେଶଦାସ ମାରୁ ଅନ୍ୟ ଉପାୟ ନ ପାଇ ମନ୍ଦିର ଓ ମନ୍ଦିର ବେଢ଼ାରେ ଥିବା ଛତି, ତ୍ରାସ, ଆଢ଼େଣୀ ଓ ଚାନ୍ଦୁଆ ସବୁ ଚିରି ମନ୍ଦିର ବେଢ଼ାରେ ଥିବା ବାଉଁଶ ଅଗ୍ରଭାଗରେ କନା ଗୁଡ଼ାଇ ସେଥିରେ ତେଲ ଘିଅ ଢାଳି ନିଆଁ ଲଗାଇଲା। ଆଉ ମନ୍ଦିର ବେଢ଼ାର ବାହାର ଚତୁଃପାର୍ଶ୍ୱରେ ଥିବା ରଥ ଉପରକୁ ନିଆଁହୁଳା ଫୋପାଡ଼ିଲା। କେଶଦାସ ପରାଜିତ ହେଉଥିବା ଖବର ପାଇ ବଙ୍ଗ ସୁବଦା ଇସଲାମ ଖାଁ ଖୁଜା ତହିର ମହମ୍ମଦ ବ୍ୟକ୍ତି ନାମକ ସେନାପତିକୁ ସାହାଯ୍ୟ କରିବା ପାଇଁ ଓଡ଼ିଶା ପଠାଇଲା। ସେ ଓଡ଼ିଶା ସୁବେଦାର ହାସିମ ସହ ମିଶି କେଶଦାସକୁ ସାହାଯ୍ୟ କଲେ। ତେବେ ଗଜପତି ପରାଜୟ ହେଉଥିବା ଦେଖି ଯୁଦ୍ଧ ବନ୍ଦ କରି ସନ୍ଧି କରିବାକୁ ତାଙ୍କୁ ପରାମର୍ଶ ଦିଆଗଲା। ଗଜପତି ରାଜାଙ୍କ ସମ୍ମୁଖରେ ସନ୍ଧିର କେତେକ ସର୍ତ୍ତ ରଖାଗଲା। ସର୍ତ୍ତ ଅନୁଯାୟୀ ଖୋର୍ଦ୍ଧା ରାଜା ଗଜପତି ମହାରାଜ ପୁରୁଷୋତ୍ତମ ଦେବ ନିଜ କନ୍ୟା ରାଜଜେମା କନକ ପ୍ରତିମା ଦେବୀଙ୍କୁ ଜାହାଙ୍ଗୀରଙ୍କୁ ବିବାହ ଦେବେ। 9 ଲକ୍ଷ ଟଙ୍କା ମୋଗଲ ବାଦଶାହଙ୍କୁ ପେଶକସ ହେବେ। ନିଜର ଭଉଣୀଙ୍କୁ କେଶବ ଦାସ ସହିତ ବିବାହ କରାଇବେ। ଯୁଦ୍ଧର କ୍ଷୟକ୍ଷତି ପାଇଁ କେଶବ ଦାସଙ୍କୁ 1 ଲକ୍ଷ ଟଙ୍କା କ୍ଷତିପୂରଣ ଦେବେ। ଶ୍ରୀମନ୍ଦିର ଓ ତତ୍କାଳୀନ ଉତ୍କଳ ଦେଶକୁ ବଞ୍ଚାଇବାକୁ ଯାଇ ଗଜପତି ରାଜା ଏହି ସର୍ତ୍ତରେ ରାଜି ହେବାକୁ ବାଧ୍ୟ ହୋଇଥିଲେ। ହେଲେ ସନ୍ଧି ଚାଲିଥିବା ସମୟରେ ରାଜଜେମା କନକ ପ୍ରତିମା ଦେବୀ ଘୋଡ଼ା ଯୋଗେ କୌଶଳରେ ନରସିଂହପୁର ଚାଲି ଯାଇଥିଲେ ଏବଂ ପରେ ସେ ସମ୍ବଲପୁର ରାଜାଙ୍କ ପାଣିଗ୍ରହଣ କରିଥିଲେ। ହିନ୍ଦୁ ହୋଇ ହିନ୍ଦୁ ବିଦ୍ୱେଷ ନୀତି ଗ୍ରହଣ କରି କିପରି କେଶବ ଦାସ ମାରୁ କିପରି ଶ୍ରୀଜଗନ୍ନାଥ ମନ୍ଦିର ଲୁଣ୍ଠନ କରିଥିଲା, ତାହା ଓଡ଼ିଶାର ମାଦଳା ପାଞ୍ଜିରେ ବିଶଦ ଭାବରେ ବର୍ଣ୍ଣିତ ହୋଇଛି। ଆଜି ଉତ୍ତର ଭାରତରେ ବହୁତ ଲୋକ ହିନ୍ଦୁ ହିନ୍ଦୁ ଚିତ୍କାର କରନ୍ତି, କିନ୍ତୁ ଏହା ଅତ୍ୟନ୍ତ କଟୁ ସତ୍ୟ ଯେ ସେହି ଉତ୍ତର ଭାରତୀୟ ହିନ୍ଦୁମାନଙ୍କ ପୂର୍ବଜ ହିଁ ମୋଗଲ ଶାସନ କାଳରେ ଶ୍ରୀ ଜଗନ୍ନାଥଙ୍କର ଅହେତୁକ କ୍ଷତି କରିବାକୁ ପଛାଇ ନଥିଲେ। ବିଭିନ୍ନ ଇତିହାସ ବହିରୁ ଏହି ତଥ୍ୟ ସଂଗୃହୀତ ହୋଇଛି। Bureau report, Odisha vibe.